ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା, ଆପଣମାନଙ୍କୁ ମମତା ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ପ୍ରଥମାଷ୍ଟମୀ। ଆମ ଘରେ ଗୁଡଲୁ ହେଉଛି ଅଷ୍ଟମୀ ହୁଏ। ତେଣୁ ଆଉ ଆଜିର ଭିଡ଼ିଓରେ ଆମେ ପ୍ରଥମାଷ୍ଟମୀ କିଭଳି ଭାବରେ ମନେଇଛୁ ତାହା ସବୁକିଛି ରହିଛି, ଆଉ ଭଲ ରେସିପିଟିଏ ମଧ୍ୟ ଆପଣମାନଙ୍କ ପାଇଁ ରହିଛି। ତେଣୁ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆମମାନଙ୍କୁ, ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ବଟନ୍କୁ ଦବାଇ ଦେଇ ଅଲ୍ରେ ସେଟ୍ କରନ୍ତୁ। ଦେଲେ ଆମର ନୂଆ ସବୁ ଯେଉଁ ଭିଡ଼ିଓ ଆମେ ଛାଡ଼ୁଛୁ, ଆପଣମାନଙ୍କ ପାଖରେ ଯାଇ ପ୍ରଥମେ ପହଞ୍ଚିବ। ତେବେ ଆଜି ଯିବା, ଚାଲନ୍ତୁ ଆଜିର ସବୁ ଭିଡ଼ିଓକୁ ଭଲ ଭାବରେ ଦେଖିବା, କ'ଣ କ'ଣ ଆମେ ମନେଇଛୁ, କେମିତି ମନେଇଛୁ। ଚାଲନ୍ତୁ ଯିବା।
ଆଜି ମୋର ସାଙ୍ଗ ଲିଟନ ଆମ ଘରକୁ ଆସୁଛି।
ଆଜି ଆମ ଘରକୁ ଲିଟନ ଆସିଛନ୍ତି, ଆମ ଛୁଆର ସାଙ୍ଗ। ସିଏ ହେଉଛି କ୍ଲାସମେଟ୍ ଯଦିଓ ନୁହଁ, କିନ୍ତୁ ଖେଳିବା ସାଙ୍ଗ। ସିଏ ସାଙ୍ଗରେ ଖେଳନ୍ତି ମିଶିକି, ତେଣୁ ସେ ସାଙ୍ଗ ଆଜି ଆମ ଘରକୁ ପ୍ରଥମାଷ୍ଟମୀରେ ଆସିଛନ୍ତି ଖାଇବା ପାଇଁ। ଆଜି ଆମର ହେଇଛି ଦୋସା, ମାନେ ଚକୁଳି ଦୋସା, ଆଉ ଇଡ଼ଲି, କ୍ଷୀରି ଆଉ ମଟର ତରକାରୀ। ଏବେ ଷ୍ଟାର୍ଟ କର ଖାଇବା। କେମିତି ଟେଷ୍ଟ ହେଇଛି ମୋତେ କହିବ ଲିଟନ, ହେଲା?
ବହୁତ ବଢ଼ିଆ ଆଣ୍ଟି।
ବହୁତ ବଢ଼ିଆ।
ପୁରା ହୋଟେଲ ଷ୍ଟାଇଲ ଆଣ୍ଟି।
ହଁ।
ଆଉ ଆଣ୍ଟିଙ୍କ ରେସିପିକୁ ସମସ୍ତେ ଟ୍ରାଏ କରିବେ।
ହଁ, ନିଶ୍ଚିତ ଭାବରେ। ମଜା ସେ ଖାଅ, ଆଉ ଦରକାର ହେଲେ କହିବ, ହେଲା? ମୁଁ ତିଆରି କରେ। ଆଉ କ'ଣ କୁହ? ଆଉ ତୁମ ନାମ କ'ଣ କହିଦିଅ ଟିକେ।
ଲୋହିତ ରଞ୍ଜନ ଦାସ।
ଆଉ ବାପାଙ୍କ ନାମ?
ଦୁର୍ଗା ଶଙ୍କର ଦାସ।
ଆଉ ତୁମେ କେଉଁ କ୍ଲାସ୍ରେ ପଢ଼ୁଛ?
କ୍ଲାସ୍ 5।
କ'ଣ ଇଂଲିଶ ମିଡ଼ିୟମ୍ ନା Odia medium?
English medium.
English medium. ICSE course ନା CBSE course?
CBSE.
CBSE. ହଉ, ଏବେ ଚାଲନ୍ତୁ ଯିବା, ଲିଟନ ଆଉ ଗୁଡଲୁ କ'ଣ କରୁଛନ୍ତି ଦେଖିବା। ଏବେ ଲିଟନ ଆଉ ଗୁଡଲୁ ଖାଇସାରିକି କ୍ରିକେଟ ଖେଳିବା ଆସିଛନ୍ତି। କ'ଣ ହେଲା? ଆଜିର ଭ୍ଲଗ୍ ତ ଆପଣମାନେ କିଛି ଦେଖିଲେ। ଏବେ ଚାଲନ୍ତୁ ଯିବା ଆଜିର ରେସିପି ଦେଖିବା। ଆଜି ଆମେ ଦଳାଖେଚୁଡ଼ି ବନେଇବା ପାଇଁ 300 ଗ୍ରାମ ମାପର ଅରୁଆ ଚାଉଳ ନେଇ ନେଇଛେ, ଆଉ 200 ଗ୍ରାମର କଳା ମୁଗ ଡାଲି ନେଇ ନେଇଛେ। ଫାଳ ଫାଳ କରି ନେଇଛେ ତାକୁ। ଆପଣମାନେ ଚାହିଁଲେ ଗ୍ରୀନ୍ ମୁଗ ଡାଲିକୁ ବି ଫାଳ କରି ନେଇପାରିବେ। ଏବେ ୟାକୁ ଆମେ ପାଣିରେ ଧୋଇ ନେବା ଭଲ ଭାବରେ। ଏବେ ଆମେ ଦଳାଖେଚୁଡ଼ି ବନେଇବା ପାଇଁ ଗୋଟିଏ ପ୍ରେସର କୁକର୍ ବସାଇ ନେଇଛେ ଗ୍ୟାସ୍ରେ। ପ୍ରେସର କୁକର୍ ଏବେ ଆମର ତାତିଗଲାଣି। ସେଥିରେ ଫୁଲ୍ ଫୁଲ୍ 2 ଚାମଚ ଘିଅ ପକାଇ ନେବା। ଘିଅ ଏବେ ଆମର ତାତିଗଲାଣି। ସେଥିରେ 2ଟା ଶୁଖିଲା ଲଙ୍କାକୁ ଛିଣ୍ଡେଇକି ପକାଇ ନେବା। ଶୁଖିଲା ଲଙ୍କା ଟିକେ ଭାଜି ହେଇଗଲା ପରେ ଏବେ ଆମେ କିଛି ଜିରା, ଗୋଟା ଜିରାକୁ ପକାଇ ନେବା। ଏବେ ଜିରା ଏବେ ଆମର ଭାଜି ହେଇଗଲାଣି। ସେଥିରେ ଆମେ ରଖିନେଇଛେ 2ଟା ଡାଲଚିନି ଆଉ ବଡ଼ ଗୁଜୁରାତି, ମାନେ କଳା ଗୁଜୁରାତି, ଆଉ ଟିକେ ଆମର ଜାଇଫଳକୁ ଚୁନା କରି ନେଇଛେ, ତାକୁ ପକାଇ ନେବା। ଦୁଇଟା ତେଜପତ୍ରକୁ ଛିଣ୍ଡେଇ ନେଇ ପକାଇ ନେବା। ଏବେ ଏସବୁକୁ ଟିକେ ସମୟ ପାଇଁ ଭାଜି ନେବା। ଏବେ ସବୁ ଜିନିଷ ଗୁଡ଼ିକ ଆମର ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ ଧୋଇ ନେଇ ରଖିଥିବା ଅରୁଆ ଚାଉଳ ଆଉ ଫାଳ ମୁଗ ଡାଲିକୁ ପକାଇ ନେବା। ଏବେ ଆମେ ସେଥିରେ କିଛି ହଳଦୀ ଗୁଣ୍ଡ ପକାଇ ନେବା, ସ୍ୱାଦ ଅନୁସାରେ କିଛି ଲୁଣ ପକାଇ ନେବା, ଟିକେ ହେଙ୍ଗୁ ପକାଇ ନେବା। ଏବେ ଆମେ ଗ୍ୟାସକୁ ସିମ୍ରେ ରଖିନେଇଛେ। ତାପରେ ସବୁ ମସଲାକୁ ପକାଇ ସାରିଲା ପରେ ଆମେ ମିଡ଼ିୟମ୍ ଫ୍ଲେମ୍କୁ ଦେବା। ଗୋଟେ ଚାମଚ ଚିନି ପକାଇ ନେବା। ଏବେ ଏସବୁକୁ ଆମେ ଭଲ ଭାବରେ ମସଲା ସହିତ ଚାଉଳ ଆଉ ମୁଗକୁ ଭାଜି ନେବା। ଘିଅ ସହିତ 2-3 ମିନିଟ୍ ପାଇଁ ଭାଜି ନେବା। ଏବେ ଦେଖୁଛନ୍ତି, ଆମେ 3 ମିନିଟ୍ 4 ମିନିଟ୍ ପାଇଁ ଭଲ ଭାବରେ ଚାଉଳ ଆଉ ମୁଗକୁ ଏଇଭଳି ଭାବରେ ଭାଜି ନେଇଛେ। ଏଇ ବାଟିରେ ଆମେ 2 ବାଟି ଡାଲି ଆଉ ଚାଉଳକୁ ଦେଇ ନେଇଛେ। ଏବେ ଏଇ ବାଟିରେ ଆମେ 4 ବାଟି ପାଣି ଦେଇ ନେବା। ଏବେ ଆମେ ଚାଉଳରେ ପାଣି ପକାଇ ନେଇଛେ। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଆମେ ପ୍ରେସର କୁକରରେ ଘୋଡ଼ଣୀ ଲଗେଇ ଦେଇକି ଫୁଲ୍ ଫୁଲ୍ ଦୁଇଟା ସିଟି ମାରି ନେବା ଫୁଲ୍ ଆଞ୍ଚରେ, ଆଉ ତାପରେ ସିମ୍ କରି ଆଉ ଗୋଟିଏ ସିଟି ମାରି ନେଇକି ଗ୍ୟାସକୁ ଆମେ ବନ୍ଦ କରିନେବା। ଏବେ ଆମର ପ୍ରେସର କୁକର ଢାଙ୍କୁଣୀ କାଢ଼ି ନେଇଛେ ଆଉ ଆମର ଦଳା ଖେଚୁଡ଼ି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ସୁନ୍ଦର ବାସ୍ନା ମଧ୍ୟ ହେଉଛି। ଦଳା ଖେଚୁଡ଼ି ତ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ତେଣୁ ଆପଣମାନେ ଏଇଭଳି ଭାବରେ ପ୍ରୋସେସ୍ରେ ଦଳା ଖେଚୁଡ଼ି ତିଆରି କରନ୍ତୁ ଆଉ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଏବେ ଆମେ ୟାକୁ କାଢ଼ି ନେବା, ଗ୍ୟାସ୍ରୁ ଓହ୍ଲେଇ ନେବା। ଦଳା ଖେଚୁଡ଼ି ସହିତ ରାମରୋଚକ୍ ତରକାରୀ ବା ବଡ଼ା ତରକାରୀ ତିଆରି କରିବା ପାଇଁ ଏଠି କିଛି ମୁଗକୁ ମୁଁ କାଲି ରାତିରେ ଭିଜେଇ ନେଇଥିଲି। ମୁଁ ଗ୍ରୀନ୍ ମୁଗ ନେଇ ନେଇଛି, ଆପଣମାନେ ଚାହିଁଲେ କଳା ମୁଗ ବି ନେଇପାରିବେ। ଏ ହେଉଛି ଗୋଟା ମୁଗ, ତାକୁ କାଲି ରାତିରେ ମୁଁ ଭିଜେଇ ନେଇଥିଲି। ଆଜି ଧୋଇ ନେଇକି ଭଲ ଭାବରେ ସଫା କରିନେଇଛି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ଆମେ ବଡ଼ା ତରକାରୀ ତିଆରି କରିବା ପାଇଁ ଏଠି ସବୁ ସାମଗ୍ରୀକୁ ସଜେଇ ନେଇଛେ। ଏଟା ମୁଗକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେଇଛେ। ଏଠି କିଛି ଆଳୁକୁ ଏଇଭଳି ଭାବରେ ଛୋଟ କରି କାଟି ନେଇଛେ ଏଇଭଳି ଭାବରେ, ଆଉ କିଛି ବାଇଗଣକୁ ଏଇଭଳି ସାଇଜରେ କାଟି ନେଇଛେ। ଏଠି ହେଉଛି କିଛି ଜିରାକୁ ଗୋଟା ଜିରା ରଖିନେଇଛେ। ଏଠି କିଛି ଶୁଖିଲା ଲଙ୍କା ରଖିନେଇଛେ। ଏଠି ଦୁଇଟା ଡାଲଚିନି, ଏଟା କଳା ଅଳେଇଚ ବା କଳା ଗୁଜୁରାତି ବୋଲି କୁହାଯାଏ। ଏ ହେଉଛି କିଛି ଅଦା ପେଷ୍ଟ, ଏ ହେଉଛି କିଛି ଜିରା ପେଷ୍ଟ ରଖିନେଇଛେ। ଏଠି କିଛି ଲୁଣ, ଏଠି କିଛି ହଳଦୀ ଗୁଣ୍ଡ, ଏଠି କିଛି ଲଙ୍କା ଗୁଣ୍ଡ ଆଉ କିଛି ଜିରା ଗୁଣ୍ଡ। ଏବେ ଆମେ ମୁଗ ଡାଲି ଯେଉଁ ପେଷ୍ଟ କରିନେଇଛେ, ଗ୍ରାଇଣ୍ଡିଙ୍ଗ କରିନେଇଛେ, ସେଥିରେ ଆମେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଲୁଣ ସବୁ ମିଶାଇ ନେବା। ଏସବୁ ମସଲାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଭଲ ଭାବରେ ଗୋଳେଇ ନେଇଛେ ଡାଲି ସହିତ ସବୁ ମସଲାକୁ। ଏବେ ତାକୁ ତେଲରେ ଛାଣିବା। ଏବେ ଆମେ ଗ୍ୟାସରେ କରେଇ ବସେଇ ନେଇକି ସେଥିରେ କିଛି ତେଲ ଢାଳି ନେଇଛେ। ତେଲ ଏବେ ଆମର ତାତିଗଲାଣି। ସେଥିରେ ଆମେ ବଡ଼ାକୁ ପକାଇ ନେବା ଛୋଟ ଛୋଟ କରି ଏଇଭଳି ଭାବରେ। ଏବେ ଆମେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍କୁ ଦେଇ ନେବା ଆଉ ବଡ଼ାକୁ ଛାଣି ନେବା। ଏବେ ବଡ଼ା ଆମର ବ୍ରାଉନ୍ କଲର୍ ବା ଗୋଲ୍ଡେନ୍ କଲର୍ ହେଇଗଲାଣି, ତାକୁ ଏବେ ଆମେ ଛାଣି ନେବା। ଏଇଭଳି ଭାବରେ ଆମେ ବାକି ଥିବା ମୁଗ ପେଷ୍ଟକୁ ସବୁ ବଡ଼ା ଛାଣି ନେବା। ଏବେ ଆମେ ସବୁ ବଡ଼ାକୁ ଛାଣି ନେଇଛେ ଆଉ କରେଇକୁ ଗ୍ୟାସ୍ରେ ବସାଇ ନେଇଛେ। ସେଥିରୁ କିଛି ତେଲକୁ ଆମେ କାଢ଼ି ନେଇଛେ ଆଉ କିଛି ତେଲ ରଖି ନେଇଛେ ତରକାରୀ ରାନ୍ଧିବା ପାଇଁ। ସେ ତେଲରେ ଆମେ କିଛି ଗାଈ ଘିଅ ପକାଇ ନେବା। ରଖିଥିବା ଶୁଖିଲା ଲଙ୍କାକୁ ପକାଇ ନେବା। ଶୁଖିଲା ଲଙ୍କାକୁ ଟିକେ ସମୟ ପାଇଁ ଭାଜି ନେବା। ଶୁଖିଲା ଲଙ୍କା ତ ଏବେ ଆମର ଭାଜିଗଲାଣି। ସେଥିରେ ଆମେ ଗୋଟା ଜିରା ପକାଇ ନେବା। ଏବେ ଡାଲଚିନି ଆଉ ବଡ଼ ଗୁଜୁରାତି ବା କଳା ଗୁଜୁରାତି ପକାଇ ନେବା। ତେଜପତ୍ର ପକାଇ ନେବା। ଟିକେ ହେଙ୍ଗୁ ପକାଇ ନେବା। ତାପରେ ସେଥିରେ ଆମେ ରଖିଥିବା ଅଦା ପେଷ୍ଟକୁ ପକାଇ ନେବା। ଏବେ ଅଦା ଟିକେ ସମୟ ପାଇଁ ଆମେ ଭଲକି ଭାଜି ନେବା। ତାପରେ ଆମେ ଜିରାକୁ ପକାଇବା। ଏବେ ଅଦା ଆମର କିଛି ପରିମାଣରେ ଭାଜି ହେଇଗଲାଣି। ସେଥିରେ ଆମେ ରଖିଥିବା ଜିରା ବଟାକୁ ପକାଇ ନେବା। ଜିରା ବଟାକୁ ଏବେ ଭଲ ଭାବରେ ମସଲା ସହିତ ଭାଜି ନେବା। ଏବେ କିଛି ଧଣିଆ ଗୁଣ୍ଡ ପକାଇ ନେବା।
1 ଚାମଚ ଲଙ୍କା ଗୁଣ୍ଡ ପକାଇ ନେବା।
ଏବେ ଧଣିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ଭଲ ଭାବରେ ଭାଜି ନେବା। ଆପଣମାନେ ତ ଜାଣିଛନ୍ତି, ମୁଁ ସବୁବେଳେ କମ୍ ତେଲରେ ରୋଷେଇ କରେ, କିନ୍ତୁ ଏଇ ତରକାରୀଟାରେ ଟିକେ ଅଧିକ ତେଲ ପଡ଼ିବ, କାରଣ ସେଇଥିରେ ଆଳୁ ଆଉ ବାଇଗଣ ସିଝିବ ସେଇ ତେଲ ଆଉ ମସଲା ସହିତ, ତେଣୁ ଟିକେ ଅଧିକ ତେଲ ଲାଗିଥାଏ। ଆମର ମସଲା ଭାଜି ହେଇଗଲାଣି। ସେଥିରେ ରଖିଥିବା ଆଳୁ ଆଉ ବାଇଗଣକୁ ପକାଇ ନେବା। ଏବେ ସେଥିରେ କିଛି ଲୁଣ ପକାଇ ନେବା, କିଛି ହଳଦୀ ଗୁଣ୍ଡ ପକାଇ ନେବା। ଏବେ ଆଳୁ ଆଉ ବାଇଗଣକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଏବେ ଆଳୁ ଆଉ ବାଇଗଣକୁ ମସଲା ସହିତ ଭଲ ଭାବରେ ମିଶାଇ ନେଇଛେ। ଏବେ ସେଥିରେ କିଛି ଗରମ ମସଲା ଗୁଣ୍ଡ ପକାଇ ନେବା। ପରିବା ତ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ, ଏତେ ଶୀଘ୍ର ସିଝିବ ନାହିଁ, ତେଣୁ ବାରମ୍ବାର ନାଡ଼ି ନେଇ ତାକୁ ମଝିରେ ମଝିରେ ଢାଙ୍କୁଣୀ ଲଗେଇ ନେବା। ଏବେ ଆମେ ଢାଙ୍କୁଣୀ କାଢ଼ି ଦେଖିବା ପରିବା ଆମର କେତେ ପରିମାଣରେ ସିଝିଲାଣି, ଆଉ ତାକୁ ଟିକେ ନାଡ଼ି ନେବା। ଏତେ ଶୀଘ୍ର ତ ପରିବା ଆମର ସିଝିନି, ଆଳୁ ଆଉ ବାଇଗଣ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ, ତେଣୁ ବାରମ୍ବାର ଆମେ ନାଡ଼ି ନେଇ ପୁଣି ଆଉ ଥରେ ଢାଙ୍କୁଣୀ ଲଗେଇଦେବା। ଏବେ ଆମର ମିନିମାମ୍ 8ରୁ 10 ମିନିଟ୍ ପରେ ଆମର ପରିବା, ଆଳୁ ଆଉ ବାଇଗଣ ଭଲ ଭାବରେ ସିଝି ଯାଇଛି। ଏବେ ସେଥିରେ ଆମେ ପାଣି ଢାଳି ନେବା। ଏବେ ଆମେ ତରକାରୀରେ ଆବଶ୍ୟକ ଅନୁସାରେ ପାଣି ଢାଳି ନେଇଛେ। ଏବେ ତାକୁ ଗ୍ୟାସକୁ ହାଇ ଫ୍ଲେମ୍ ଦେଇଦେବା ଆଉ ତାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଆମେ ପରିବା କଷାରେ ଲୁଣ ଦେଇଥିଲେ, ଏବେ ଆମେ ତରକାରୀରେ ଝୋଳ ପାଇଁ ପାଣି ଢାଳି ନେଇଛେ, ତେଣୁ ଲୁଣ କମିଯିବ, ତେଣୁ ଆଉ ଟିକେ ଆବଶ୍ୟକ ଅନୁସାରେ ଲୁଣ ଦେଇନେବା ସ୍ୱାଦ ଅନୁସାରେ। ଏବେ ତରକାରୀରେ ଆମର ପାଣି ଫୁଟିଗଲାଣି। ସେଥିରେ ଆମେ ରଖିଥିବା ବଡ଼ାକୁ ପକାଇ ନେବା। ବଡ଼ାକୁ ଏବେ ଆମେ ପକାଇ ନେଇଛେ, ତାକୁ ଆଉ 5 ମିନିଟ୍ ପାଇଁ ତରକାରୀଟାକୁ ବଡ଼ା ସହିତ ଫୁଟେଇ ନେବା। ଏବେ ଆମେ ତରକାରୀରେ ବାଇଗଣକୁ ଟିକେ ଟିକେ ଏଇଭଳି ଭାବରେ ଭାଙ୍ଗି ନେବା, କାରଣ ତରକାରୀଟାରେ ଆମର ବଡ଼ା ତରକାରୀରେ ବାଇଗଣ ଟିକେ ଘାଣ୍ଟି ଘାଣ୍ଟି ରହିଥାଏ, ତେଣୁ ଟିକେ ଟିକେ ଭାଙ୍ଗି ନେବା ବାଇଗଣକୁ। ଏବେ ଆମର ପ୍ରସ୍ତୁତ ହେଇଗଲା ବଡ଼ା ତରକାରୀ ବା ରାମରୋଚକ୍ ତରକାରୀ। ଏଇଭଳି ପ୍ରୋସେସ୍ରେ ମନ୍ଦିରରେ ମଧ୍ୟ ତିଆରି କରାଯାଏ ଆଉ ଭଗବାନଙ୍କ ପାଖରେ ଭୋଗ ଲାଗେ। ଆପଣମାନେ ମଧ୍ୟ ଏଇଭଳି ପ୍ରୋସେସ୍ରେ ତିଆରି କରନ୍ତୁ, ବଡ଼ା ତରକାରୀ ବହୁତ ଟେଷ୍ଟି ଲାଗିବ। ଏବେ ଆମର ପ୍ରସ୍ତୁତ ହେଇଯାଇଛି ବାରିପଦାର ଜଗନ୍ନାଥଙ୍କର ପ୍ରିୟ ପ୍ରସାଦ ଦଳାଖେଚୁଡ଼ି ଆଉ ରାମରୋଚକ୍ ତରକାରୀ ବା ବଡ଼ା ତରକାରୀ। ଏବେ ଭଗବାନଙ୍କ ପାଖରେ ଭୋଗ ଲାଗିବା ପାଇଁ ମୁଁ ତୁଳସୀ ପତ୍ର ଲଗେଇ ନେବି। ଏଇଭଳି ଭାବରେ ଆପଣମାନେ ପ୍ରସ୍ତୁତ କରି ଖାଆନ୍ତୁ। ଘରେ ମଧ୍ୟ ତିଆରି କରିକି ଭଗବାନଙ୍କ ପାଖରେ ପ୍ରସାଦ ଲଗାଇ ପାରିବେ ଆଉ ଘରେ ସମସ୍ତେ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ।